ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରୀତାଞ୍ଜଳି ପାଢ଼ୀ, ସାନଖେମୁଣ୍ଡି, କୁଙ୍କୁରଡ଼ା।
ଏ ପୁରା ଧାଡ଼ି ଲାଗିଲା ସାନ ଖୁମୁଣ୍ଡି ହିଁ। ପ୍ରାୟ କେତେ ଜଣ ଆସିଛନ୍ତି ଆପଣ?
ଆମେ 12 ଜଣ, 13 ଜଣ ଆସିଛୁ ଓଢ଼ଣୀ ଷଷ୍ଠୀ ପାଇଁ ଜାତ କରିବାକୁ।
ଆରେ ଆରେ, ଓଢ଼ଣ ଷଷ୍ଠୀ କାଲି ମହାପ୍ରଭୁ। କ'ଣ ଜାତ କାଲି କରିବେ?
ଏ 12 ମାସ 13 ଜାତ, 12 ମାସ 13 ଯାତ୍ରା ପର୍ବ।
ହଉ, ଯାହା ପର୍ବ ହେଲା ଆପଣ ନ କଲେ ଭଲ ଲାଗିବନି। ହଉ, 12 ମାସରେ 13 ଜାତ କରିବାକୁ ଆସନ୍ତି, କିନ୍ତୁ ଅନୁଭୂତି ଆଜି ଗୋଟିଏ କହିବେ, ଜୀବନର ଘଟଣା କ'ଣ ହେଲା ଆପଣଙ୍କର?
ମୋର 2020ରେ ଏମିତି ଗୋଟେ ଅନୁଭୂତି, ଖୁସି ଆସିଲା, ଫେରେ ଦୁଃଖ ଆସିଲା। ଗୋଟେ ଝିଅ, ବଡ଼ ଝିଅର ପୁଅଟି ହେଲା, ସେଇଟା ଖୁସି ଲାଗିଲା। ତାର ପୁଅକୁ 25 ଦିନ ପରେ ଆଉ ଥରେ ମୋ ସ୍ୱାମୀର ସ୍ପାଇନାଲ୍ କର୍ଡ଼ ହେଇଗଲା। ଆମେ ପିଲାକୁ ଛାଡ଼ିକିରି ସାନ ଝିଅ ମୁଁ ସବୁ ଗଲୁ, ବ୍ରହ୍ମପୁରରେ ରଖିଲୁ। ପୁରା ବେଶୀ ସିରିୟସ୍ ହେଇ ଗଲେ, ସିରିୟସ୍ ହେଇ ଗଲେ। ତା ଆସି ଡକ୍ଟର କହିଲା, ନାଇଁ, ଏଇଟା ଶିର ସ୍ପାଇନାଲ୍ କର୍ଡ଼ ହେଇଯାଇଛି, ଆଉ ଭୁବନେଶ୍ୱର ନେଇ ଅପରେସନ୍ କରିବାକୁ ପଡ଼ିବ। ମୁଁ ସେଇଠି ବ୍ୟସ୍ତ ହେଇଗଲି। ସେ ଗଲା ଆସି ଆଉ ଥରେ ଭଉଣୀର ପୁଅକୁ ଧରିକିରି ଗଲୁ ଭୁବନେଶ୍ୱର ଡିସେମ୍ବର 31 ତାରିଖ। ସେଇଠି କେଉଁ ମେଡ଼ିକାଲରେ ରଖିଲେନି। ସେଇଠୁ ପୁରୀ ହିଞ୍ଜିଳିକାଟୁ ଭଉଣୀ ଘର ଧରି ଆସିଲୁ। ତା ଆସି ଜଗନ୍ନାଥଟି ମୁଣ୍ଡିଆ ମାରିକି ଗଲି, ମୁଁ ଭଲ କରି ଦାଣ୍ଡରେ କେମିତି ଚଲେଇବ, ମୁଁ ଆଉ ଥରେ ଆସି ତୁମ ପାଖରେ ମୁଣ୍ଡିଆ ମାରିକି ଯିବି। ଗଲା ଆସି ଜାନୁଆରୀରେ ଡକ୍ଟର ଦେଖିଲେ, ଜଏନ୍ କଲେ, ହଁ ଭଲ ହେଇଯିବେ, ଚାଲିବେ, ଏମିତି ସବୁ ବୋଲି ସାହସ ଦେଲେ। ସାହସ ଦେଲେ, ଅପରେସନ୍ ହେଇକିରି ଭଲ ହେଇକିରି ଏବେ ଆମେ ଆସିଛୁ, ମିଶିକିରି ଆସିଥାଉଛୁ। ଏବେ ମୁଁ ଆସିଛି ଜାତ କରିବାକୁ। ଜଗନ୍ନାଥ।
ଆଗ ବିପଦ ହଟିଲା ବୋଲି ଜାତ କରିବାକୁ ଇଚ୍ଛା ହେଲା। 12 ମାସରେ 13 ଜାତ ଆପଣ କରନ୍ତି, କିନ୍ତୁ ସେଇ ଯେଉଁ ଦିନ, ସେ ଘଟଣା, ସେ ବିପଦ ଚିନ୍ତା କଲେ ଏବେ ବି ମନେ ପଡ଼ୁଛି ଜଗନ୍ନାଥ।
ହଁ, ଆଉ ଏବେ ରଥଯାତ୍ରାରେ ଆସିଥିଲୁ ଆଷାଢ଼ ମାସରେ।
ଏ ତ ସବୁ ଯାତ୍ରାରେ ଆପଣ ଆସିବେ, ରଥ କ'ଣ, ସବୁ ଯାତ୍ରା ଆପଣଙ୍କର। ହଉ, ଆପଣ ଯେତେବେଳେ ପୁରୀକି ଆସନ୍ତି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତା ସହିତ ଯାତ୍ରା କରିବେ, ପୁଣ୍ୟ ଅର୍ଜନ କରିବେ, ଧର୍ମ ଅର୍ଜନ କରିବେ। ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ମା?
ମୁଁ ସକାଳୁ 4ଟା, ପାହାନ୍ତିଆ 4ଟାରୁ ଲଗେଇ ଦେଉଛି, ଲାଗିଥାଉଛି। ମୁଁ କାମ କରୁଛି, ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଉଛି। ଆଉ ଥରେ ପୁଣି ସନ୍ଧ୍ୟା 5ଟା ଆଧରୁ ଲାଗୁଛି ପୁରା ସନ୍ଧ୍ୟା।
ଏପଟେ କାମ କରୁଛନ୍ତି, ଏପଟେ ଟିଭି ଲାଗିଛି, ଲାଭ କ'ଣ?
ଶୁଣୁଛି ହେଲେ ନା ଭଜନ, ନମିତା ଅଗ୍ରୱାଲର ଭାଗବତ ଶୁଣୁଛି।
କାନଟା ରହିଛି ପ୍ରଭୁଙ୍କ ପାଖରେ, ହେଁ, ଆଉ ସବୁ ରହିଛି କାମରେ।
ହଁ, ଆଉ ମୋ ସ୍ୱାମୀ ପୁତ୍ର ହେଲେ ବିରକ୍ତ ହେଇଯାଉଛନ୍ତି, ସାଉଣ୍ଡ କମ୍ ବହୁତ ଦେଇକିରି କିଏ ଶୋଇଥିବେ, ସାଉଣ୍ଡ ବହୁତ ଦେଇ ଦେଉଛ, ତମେ ଉଠି ପଡ଼ୁଛ ହେଲେ ଆଉ କିଏ ଶୋଇବେନି, ଏମିତି ବିରକ୍ତ ହେଉଛି। ମୁଁ ହେଲି ଜଗନ୍ନାଥ ଭଜନ ଯାହା ଶୁଣି ଶୁଣି ଭଲ ଲାଗୁଛି, ଶାନ୍ତି ଲାଗୁଛି କାମ ପତ୍ର କରିବାକୁ। ଜୟ ଜଗନ୍ନାଥ ଭଜନ ମୁଁ ମୋବାଇଲରେ ହେଲେ ରେକର୍ଡ଼ିଂ କରି ଶୁଣିଥାଉଛି, ଗାଇଥାଉଛି, ଆଉ ଟିଭିରେ ହେଲେ ବି ଶୁଣୁଛି।
ହଉ, ସେ ଭଜନ, ପ୍ରଭୁଙ୍କ ଦର୍ଶନ ଏସବୁ ଥାଉ ମନ ଭିତରେ। ଧନ୍ୟବାଦ ଦେବି। ନିଅନ୍ତୁ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କ ପାଇଁ, ଘର ପାଇଁକି। ଧନ୍ୟବାଦ, ଜୟ ଜଗନ୍ନାଥ।